ଦେବଗଡ଼ ଜିଲ୍ଲାବାସୀ ପାଇଁ ଯେଉଁ ସ୍ୱାର୍ଥ ପାଇଁ ଯେଉଁଟା ଆସିଛି, ତାକୁ ବହୁତ ଖୁବ୍ ଶୀଘ୍ର ସମାଧାନ କରିବା।
ଆପଣ ଯୋଉ ଏସି 6 ଦିନ ହେଲା ଆସିଲେଣି, ମୁଖ୍ୟମନ୍ତ୍ରୀ ସେ ଖବର ପାଇଲେଣି କି କାହା ଦ୍ୱାରା ଆପଣ ପଠେଇଲେଣି କି ଲେଖା କି ସ୍ମାରକ ସେମିତି କିଛି ଦେଇଛନ୍ତି?
ନିଶ୍ଚିତ ରୂପେ ସାର୍, ମୁଖ୍ୟମନ୍ତ୍ରୀଙ୍କ ଏଠି ଖବର ଯାଇଛି। ଯେହେତୁ ଦେବଗଡ଼ ମୁଁ ଯେତେବେଳେ ଚାଲି ଚାଲି ଆସେ, ତ ଆମର ରାଜ୍ୟରେ ଇଣ୍ଟେଲିଜେଣ୍ଟ ମୋତେ ସବୁବେଳେ ଫୋନ୍ କରେ, ଦେବଗଡ଼ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, କଟକ ଜିଲ୍ଲା ଏବଂ ଭୁବନେଶ୍ୱରରୁ ବି ଏଇଠି ସବୁଦିନ ସନ୍ଧ୍ୟାରେ ତାଙ୍କଠି ରିପୋର୍ଟ ଯାଉଛି ଯେ ଜଣେ ପଦଯାତ୍ରା କରିକିନି ଆସିଛନ୍ତି ଅର୍ଣ୍ଣବ ପଣ୍ଡା, ସିଏ ଆପଣଙ୍କୁ ଦେଖା କରିବା ପାଇଁ। କିନ୍ତୁ କ'ଣ ପାଇଁ ଦେଖା କରିପାରୁନି, ସେଟା ଭଗବାନଙ୍କ ଉପରେ ଦେୟ।
1 କିଲୋମିଟର କି 2 କିଲୋମିଟର ନୁହେଁ, 320 କିଲୋମିଟର ଚାଲି ଚାଲି ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ମୁଁ କଥା କହୁଛି ଅର୍ଣ୍ଣବ ପଣ୍ଡା, ଯିଏକି ନିଜ ପାଇଁ ନୁହେଁ, ସେ ତାଙ୍କ ଗାଁ ପାଇଁ ତଥା ଦେଶ ପାଇଁ ଲଢ଼ିବାକୁ ଚାହୁଁଛନ୍ତି। କାହିଁକି ନା ଗୋଟେ ହସ୍ପିଟାଲକୁ ନେଇକି। ସେଥିପାଇଁ ସେ ଦେବଗଡ଼ରୁ ଗତ 7 ତାରିଖରୁ ସେ ବାହାରିଥିଲେ, ଆସି ପହଞ୍ଚନ୍ତି ଭୁବନେଶ୍ୱର। 320 କିଲୋମିଟର ପାଦରେ ଚାଲି ଚାଲି ଆସି ପହଞ୍ଚନ୍ତି। ଗୋଟିଏ ଦାବି ହେଉଛି ହସ୍ପିଟାଲ ଦାବି। ପ୍ରକୃତରେ ସେଇଟା କ'ଣ ହସ୍ପିଟାଲ, କେମିତିଆ ଆଉ କ'ଣ କ'ଣ ଦାବି ରଖିଛନ୍ତି, ତା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଅର୍ଣ୍ଣବ ପଣ୍ଡା ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯୋଉ ଏତେ ବାଟ ଚାଲି ଚାଲି ଆସିଲେ, ଆପଣ ତା ପୂର୍ବରୁ ତ ଯେମିତି ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ କରୁଛନ୍ତି କି ଅନ୍ୟ କୋଉଠି ଅଭିଯୋଗ ମାନେ ପ୍ରକୋଷ୍ଠ ଅଛି, ଆପଣ ସେଠି ଅଭିଯୋଗ କରିଥିଲେ, କିଛି ସୁଫଳ ମିଳିଲା? କ'ଣ ପାଇଁ ଆଗେ ଆସିଥିଲେ କୁହନ୍ତୁ।
ସାର୍, ଏମିତି ଯଦି ଦେଖିବାକୁ ଗଲେ ଦେବଗଡ଼ ଜିଲ୍ଲା ହେଲା ଆମର କୃଷିଭିତ୍ତିକ ଜିଲ୍ଲା। ଦେବଗଡ଼ ଜିଲ୍ଲାରେ ଆପଣ ଖଣି ନାହିଁ କି ଖାଦାନ ନାହିଁ। ଦେବଗଡ଼ ଜିଲ୍ଲା ମାନେ ବହୁତ ଉନ୍ନତ। ତ ଆଜିର ପ୍ରମୁଖ ମୁଖ୍ୟ ଯେଉଁ ଅଭିଯୋଗଟା ହେଲା, ଦେବଗଡ଼ ଜିଲ୍ଲାର ଯେଉଁ ପୁରୁଣା ହସ୍ପିଟାଲଟି ଥିଲା, ସେଇଟା ସହର ଭିତରେ ଥିଲା। ତ ଏବେ ଯେଉଁ ସହର ଭିତରେ ଯେଉଁ ହସ୍ପିଟାଲ, ଏ ସମ୍ପୂର୍ଣ୍ଣ ରୂପରେ ଠପ୍ ହେଇଯାଇଛି। ଏବେ ଯେଉଁ ହସ୍ପିଟାଲଟି ଅଛି, ଆପଣ ଜିଲ୍ଲାରୁ ପାଖାପାଖି 6 କିଲୋମିଟର ଦୂରରେ ଗୋଟେ ପାହାଡ଼ିଆ ଅଞ୍ଚଳକୁ ସେ ଆପଣଙ୍କ ସ୍ଥାନାନ୍ତରିତ। ଆଜ୍ଞା, ଏମିତି ଦେଖିବାକୁ ଗଲେ ଦେବଗଡ଼ ଜିଲ୍ଲାର ଲୋକମାନେ ହେଲେ ସାଧାରଣ ଲୋକ। ଏଠି ଆଜ୍ଞା କୃଷିଭିତ୍ତିକ ଜିଲ୍ଲା, ଇଏ ଆପଣ ଖଟିଲେ ଖାଇବେ। ଆପଣ ଯେତେବେଳେ ଗୋଟେ ସାଧାରଣ ଗୋଟେ ରୋଗୀଟେ ଆସେ, ରୋଗ କେତେବେଳେ କାହାକୁ ହୁଏ କେହି କହିପାରିବେନି। ଯେତେବେଳେ ସାଧାରଣ ରୋଗୀଟେ ଯେତେବେଳେ ଆସୁଛି, ସେ ତ ଆଜ୍ଞା ପୁରୁଣା ହସ୍ପିଟାଲ ସହିତ ଆକ୍ୱାଣ୍ଟେଡ଼ ହେଇଯାଇଛି। ସେ ପ୍ରଥମେ ପୁରୁଣା ହସ୍ପିଟାଲକୁ ପଳେଇ ଆସିছে। ତାପରେ ପୁରୁଣା ହସ୍ପିଟାଲରେ ଯେଉଁ ସିକ୍ୟୁରିଟି ଥିଲେ, ସେମାନେ ନୂତନ ହସ୍ପିଟାଲ, ପୁରୁଣା ହସ୍ପିଟାଲରୁ ନୂତନ ହସ୍ପିଟାଲକୁ ଯିବା ପାଇଁ ପାଖାପାଖି ଆପଣଙ୍କ ଯେଉଁ ଅଟୋଟେ ଭଡ଼ା କଲେ ଯାଇକି ଯାଇପାରେ, କାରଣ ଗମନାଗମନର ସେଠି ସୁବିଧା ନାହିଁ। ଏକ କଥା। ଦୁଇ ଜିନିଷ ହେଲା, ହଁ, ମନ ମାନେ ଆପଣ କିଏ 400 ଟଙ୍କା ନେଉଛି, କିଏ 500 ଟଙ୍କା ନେଉଛି, ଯିଏ ଯାହା ହେଲେ ଆଜ୍ଞା ଆମର ତ ସେଠି ତ ଆପଣଙ୍କ ଲୋକ ଖଟିଲେ ଖାଇବେ, ଲୋକ କୃଷି ଭିତ୍ତିକ ଲୋକ, ସେ କୋଉଠୁ ଆଣିବେ ଏତେ ପଇସା ଯେ ସେଠି ଆପଣଙ୍କ ନୂତନ ହସ୍ପିଟାଲକୁ ଯିବେ? ଏକ। ଦୁଇ ଜିନିଷ ହେଲା, ଆପଣଙ୍କ ନୂତନ ଯେଉଁ ହସ୍ପିଟାଲଟି ହେଇଛି, ସେଇଟା ଆପଣଙ୍କ କଲିକତାରୁ ବମ୍ବେ ନ୍ୟାସନାଲ ହାଇୱେରେ ଦେଇ ଆପଣ କ୍ରସ୍ କରିକିନି ଆପଣ ଯିବେ। ଆପଣ ଜାଣିଥିବେ ଆଜିକା ଡେଟ୍ରେ ଆପଣ ଗମନାଗମନରେ କେତେ ଦୁର୍ଘଟଣା ଘଟୁଛି। ତ ତାକୁ ଗୋଟେ ଓଭରବ୍ରିଜ୍ ନ କରି ଆପଣଙ୍କ ଯୁଦ୍ଧକାଳୀନ ଭିତରେ ଆପଣଙ୍କ ନୂତନ ହସ୍ପିଟାଲଟିକୁ ସ୍ଥାନାନ୍ତରିତ କରିଦେବେ, ଯାହାଫଳରେ ନାଇଁ ନଥିଲା ଭିଡ଼ ଭୋଗୁଛନ୍ତି ଦେବଗଡ଼ ଜିଲ୍ଲାବାସୀ। ତୃତୀୟ କଥାଟି ହେଲା, ଆପଣଙ୍କର ଯେତେବେଳେ ନୂତନ ହସ୍ପିଟାଲଟି ଆପଣ ଯେତେବେଳେ ସ୍ଥାନାନ୍ତରିତ ହେଲା, ଆପଣ ଏନ୍ଏଚ୍ରୁ ନୂତନ ହସ୍ପିଟାଲଟି ପାଖାପାଖି 2ରୁ 2.5 କିଲୋମିଟର। ଆଜିକା ଡେଟ୍ରେ ଦେଖିବା ପାଇଁ ରାଜ୍ୟରେ ନାରୀଙ୍କର ସୁରକ୍ଷାରେ ସବୁବେଳେ ପ୍ରଶ୍ନବାଚକ ଚିହ୍ନ। ତ କେତେବେଳେ କାହାର ଦେହ କେତେବେଳେ ଖରାପ ହେଇଯିବ କେହି କହିପାରେ। କାହାର ରାତି 2ଟାରେ ବି ଖରାପ ହେଇଯାଏ, କାହାର ହେଇପାରେ ଗୋଟେ ଝିଅ ବୋହୂ କି ଯିଏ ବି ହଉ, ଯେତେବେଳେ ନୂତନ ହସ୍ପିଟାଲକୁ ସେ ଯିବା ପାଇଁ ଯେତେବେଳେ ହେଉଛି ରାତିରେ, ତାର ଜବାବ, ତାର ଯଦି କିଛି ହେଇଯିବ, ତାର ଜବାବ ଆଜ୍ଞା କିଏ ଦେବ? ତ ଏଇ ପରିପ୍ରେକ୍ଷୀରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଛି ଯେ ଆମ ପୁରୁଣା ହସ୍ପିଟାଲରେ କିପରି 24 ଘଣ୍ଟା ଏଠି କାର୍ଯ୍ୟକାରୀ ହଉ। ସେଥିପାଇଁ ଇଏ ମୋର ନୁହେଁ, ଇଏ ସମଗ୍ର ଜିଲ୍ଲାର ଆଜ୍ଞା ଅଭିଯୋଗ ଧରି ମୁଁ ଆସିଛି।
ଆଚ୍ଛା, ଏଇ ଯୋଉ ଅଭିଯୋଗ କଥା କହିଲେ, ଏଟା ସ୍ଥାନାନ୍ତରିତ କେବେ ହେଲା ଆଉ ଆପଣ ଅଭିଯୋଗ କେବେ କରିଛନ୍ତି ୟା ପୂର୍ବରୁ?
ଇଏ ପାଖାପାଖି ଆପଣ ଦେଢ଼ ମାସ ହେଇଗଲାଣି ସ୍ଥାନାନ୍ତରିତ। ୟା ପାଇଁ ବହୁତ ଜିଲ୍ଲାପାଳଙ୍କୁ ଧରି, ଆପଣଙ୍କ ମନ୍ତ୍ରୀଙ୍କୁ ଧରି ସମସ୍ତଙ୍କ ପାଖକୁ ଆମେ ଆବେଦନ ପତ୍ର ପଠେଇଲୁ, କିନ୍ତୁ ତାର ସୁଫଳ ନ ମିଳେ। ବାଧ୍ୟ ହେଇକିନି ଦେବଗଡ଼ ଜିଲ୍ଲାର ସ୍ୱାର୍ଥ ପାଇଁ ମୁଁ ଆଜ୍ଞା ଚାଲି ଚାଲି ଆସି ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖାପାଖି 6 ଦିନ, ଆଜି ହେଲା 6 ଦିନ। ଦେଖାଯାଉ ଭଗବାନ, ମୋର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଖା କରିବେ ଆଉ ମୋର ଯେଉଁ ଦେବଗଡ଼ ଜିଲ୍ଲାବାସୀ ପାଇଁ ଯେଉଁ ସ୍ୱାର୍ଥ ପାଇଁ ଯେଉଁଟା ଆସିଛି, ତାକୁ ବହୁତ ଖୁବ୍ ଶୀଘ୍ର ସମାଧାନ କରିବେ।
ଆପଣ ଯୋଉ ଏସି 6 ଦିନ ହେଲା ଆସିଲେଣି, ମୁଖ୍ୟମନ୍ତ୍ରୀ ସେ ଖବର ପାଇଲେଣି କି କାହା ଦ୍ୱାରା ଆପଣ ପଠେଇଲେଣି କି ଲେଖା କି ସ୍ମାରକ ସେମିତି କିଛି ଦେଇଛନ୍ତି?
ନିଶ୍ଚିତ ରୂପେ ସାର୍, ମୁଖ୍ୟମନ୍ତ୍ରୀଙ୍କ ଏଠି ଖବର ଯାଇଛି। ଯେହେତୁ ଦେବଗଡ଼ ମୁଁ ଯେତେବେଳେ ଚାଲି ଚାଲି ଆସେ, ତ ଆମର ରାଜ୍ୟରେ ଇଣ୍ଟେଲିଜେଣ୍ଟ ମୋତେ ସବୁବେଳେ ଫୋନ୍ କରେ, ଦେବଗଡ଼ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, କଟକ ଜିଲ୍ଲା ଏବଂ ଭୁବନେଶ୍ୱରରୁ ବି ଏଇଠି ସବୁଦିନ ସନ୍ଧ୍ୟାରେ ତାଙ୍କଠି ରିପୋର୍ଟ ଯାଉଛି ଯେ ଜଣେ ପଦଯାତ୍ରା କରିକିନି ଆସିଛନ୍ତି ଅର୍ଣ୍ଣବ ପଣ୍ଡା, ସିଏ ଆପଣଙ୍କୁ ଦେଖା କରିବା ପାଇଁ। କିନ୍ତୁ କ'ଣ ପାଇଁ ଦେଖା କରିପାରୁନି, ସେଟା ଭଗବାନଙ୍କ ଉପରେ ଦେୟ।
ଆଚ୍ଛା, ଆପଣ କେତେ ଦିନ ପର୍ଯ୍ୟନ୍ତ ରହିବେ? କାରଣ ଆପଣ ତ 6 ଦିନ ହେଲାଣି, କିନ୍ତୁ ଆପଣ ଅଭିଯୋଗ ଶୁଣାଯାଉନି। ଆପଣ କେତେ ଦିନ ପର୍ଯ୍ୟନ୍ତ ସ୍ଥିର କରିଛନ୍ତି କି ଏତିକି ଦିନ ପର୍ଯ୍ୟନ୍ତ ମୁଁ ରହିବି କି ଏତେ ଦିନ ପରେ ମୋ ଦାବି ପୂରଣ ନ ହେବା ଯାଏଁ ମୁଁ ରହିବି, ସେମିତି କ'ଣ ରଖୁଛନ୍ତି?
ନିଶ୍ଚିତ ରୂପେ ସାର୍, ଏ ଦାବି ସମୂହ ଦାବି। ଏ ଦାବି ପୂରଣ ନ ହେବା ତକ ମୁଁ ଭୁବନେଶ୍ୱରରେ, ଆପଣ ସବୁଦିନ ମୋତେ ଦେଖିବାକୁ, ଏ ଦାବି ଯେବେ ତ ପୂରଣ ହେବ, ମୁଁ ଭୁବନେଶ୍ୱରରେ ସାର୍ ମୋ ନିଜ ଗାଁକୁ ଯିବି।
ଆଚ୍ଛା, ଏବେ ଯୋଉ ହସ୍ପିଟାଲ ଅଛି ସେଇଟା କ'ଣ 24 ଘଣ୍ଟା ଖୋଲା ଯାଉଛି ନା କେତେ ସମୟ ଖୋଲା ରହିଛି ଆପଣଙ୍କ ଯୋଉ ଅଛି?
ଏବେ ସାର୍ ଯେଉଁ ହସ୍ପିଟାଲ, ଏଇଟା ଗୋଷ୍ଠୀ ସ୍ୱତନ୍ତ୍ର, ମାନେ ସକାଳୁ 2 ଘଣ୍ଟା, ଉପରଓଳି 2 ଘଣ୍ଟା ଖୋଲୁଛନ୍ତି। ଯଦି ସାର୍ ଗୋଟେ ଲୋକଙ୍କୁ ରାତି ଦିନ 2ଟାରେ ଯଦି କୁକୁରଟେ କାମୁଡ଼ି ଦେଲା, ସେ ଯିବ କୋଉଠି ଆଜ୍ଞା? କୁକୁର କାମୁଡ଼ିବା ପାଇଁ ତ ତୁରନ୍ତ ତାର ଦରକାର ନା। ତ ସେଠୁ ହସ୍ପିଟାଲ ହେଲେ ଆହୁରି 6 କିଲୋମିଟର, ତାହେଲେ କ'ଣ କରିବ? ଆଖି ବନ୍ଦ କରିବ, ମରିଯିବ, ଆଉ କ'ଣ? ଏଇଆ ହେଲା କଥା ଆଉ।
ଆମେ ଯୋଉ କୁକୁର କାମୁଡ଼ିବା କଥା କହୁଛେ, ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଇଟା ତ ବନ୍ଦ ଥାଏ, ତାହେଲେ ସେଠି ଯାଇକି ଆପଣ ପଚାରିଛନ୍ତି କି କ'ଣ ପାଇଁ ଏଇଟା ବନ୍ଦ ଅଛି? ସେ କ'ଣ କହିଛନ୍ତି?
ସେଇଟା ସାର୍, ଯେହେତୁ ଆମର ପୁରୁଣା ହସ୍ପିଟାଲଟା ନୂତନ ହସ୍ପିଟାଲକୁ ଟ୍ରାନ୍ସଫର ହେଇଗଲା, ତ ନୂତନ ହସ୍ପିଟାଲ ପାଇଁ ବି ଆମେ ସାର୍ ବିରୋଧ କରୁନୁ। ଆପଣଙ୍କ ଚ୍ୟାନେଲ ନୂତନ ହସ୍ପିଟାଲକୁ ମେଡ଼ିକାଲ କଲେଜ କରାଯାଉ, ସୁପର ସ୍ପେଶାଲିଷ୍ଟ କରାଯାଉ। ଯେହେତୁ ଆମ ଜିଲ୍ଲାରେ ଆଜ୍ଞା ଆମର ଏତେ ପଇସା ନାହିଁ ଯେ ଆମେ ଆସିବୁ କଟକ, ଭୁବନେଶ୍ୱର କି ଆପଣ ଯାଇ ଏଠି ଚିକିତ୍ସା କରିବ। ସରକାରଙ୍କୁ ଆମ ଡିମାଣ୍ଡ ରହିବ, ନୂତନ ହସ୍ପିଟାଲକୁ ଆପଣଙ୍କ କଲେଜ କରାଯାଉ, ମେଡ଼ିକାଲ କଲେଜ କରାଯାଉ ଏବଂ ସୁପର ସ୍ପେଶାଲିଷ୍ଟ କରାଯାଉ, ଯାହାଫଳରେ କି ଆମର ଜିଲ୍ଲାବାସୀ ବାହାରକୁ ଯିବେନି, ସେଇ ସୁବିଧା କରାଯାଉ। ଏବଂ ପୁରୁଣା ହସ୍ପିଟାଲ ଯେଉଁଟା ଅଛି ସେଇଟା 24 ଘଣ୍ଟା କେମିତି କାର୍ଯ୍ୟକାରୀ ହେବ, ସେଇଟା ଜିଲ୍ଲାବାସୀଙ୍କ ତରଫରୁ ମୋର ଆଜ୍ଞା ଡିମାଣ୍ଡ ରହିବ।
ତେଣୁ ଦେଖୁଥିଲେ ଦର୍ଶକ ବନ୍ଧୁ, ଅର୍ଣ୍ଣବ ପଣ୍ଡା ତାଙ୍କର ଦାବି ରହୁଛି କି ପୁରୁଣା ହସ୍ପିଟାଲ ଯଦି ବା ସେଟା ସ୍ଥାନାନ୍ତରିତ ହେଇଯାଇଛି ଅଲଗା ଜାଗାକୁ ପାଖାପାଖି 6 କିଲୋମିଟର, କିନ୍ତୁ ପାଖାପାଖି ସ୍ଥାନୀୟ ବାସିନ୍ଦା ସେମାନେ ହଇରାଣ ହେଉଛନ୍ତି। ସେମାନେ ତାଙ୍କ କହିବା କଥା, ରାତି 10ଟାରେ କି 12ଟାରେ କିଛି ଅସୁବିଧା ହେଲେ 6 କିଲୋମିଟର ଯିବେ କେମିତି? କାରଣ ସେଠି ଅଟୋର ସୁବିଧା ନାହିଁ। ଯଦି ବା ଅଟୋ ମିଳୁଛି, ସେ 400 500 ଡିମାଣ୍ଡ କରୁଛନ୍ତି। ତେଣୁ ତାଙ୍କର ଦାବି ନୁହେଁ, ତାଙ୍କ ଜିଲ୍ଲାର ଦାବି ରହିଛି କି ଏ ଯେଉଁ ପୁରୁଣା ହସ୍ପିଟାଲ ଯେଉଁଟା ସ୍ଥାନାନ୍ତର କରାଯାଇଛି, ସେଇଟା ତ ନୂଆ ହସ୍ପିଟାଲକୁ ସ୍ୱାଗତ କରିଛନ୍ତି, କିନ୍ତୁ ପୁରୁଣା ହସ୍ପିଟାଲକୁ 24 ଘଣ୍ଟା କାର୍ଯ୍ୟକ୍ଷମ କରିବା ପାଇଁ, ଯାହାଫଳରେ ଗରିବ ଗୁରୁବା ଯେଉଁ ଅଛନ୍ତି, ପାଖାପାଖି ଯେଉଁ ସ୍ଥାନୀୟ ବାସିନ୍ଦା, ସେମାନେ ଯେତେବେଳେ ଅସୁବିଧା ହେବ ତାଙ୍କର, କୌଣସି ଆକ୍ସିଡେଣ୍ଟ ହେଉ କି କୌଣସି ରୋଗାକ୍ରାନ୍ତ ହେଉ, ସେମାନେ ଚିକିତ୍ସାର ସୁବିଧା ପାଇପାରିବେ। ତେଣୁ ଏବେ ଦେଖିବାକୁ ବାକି ରହିଲା ଅର୍ଣ୍ଣବ ପଣ୍ଡା ଯିଏକି ଚାଲି ଚାଲି ଆସିଛନ୍ତି 320 କିଲୋମିଟର ଦେବଗଡ଼ରୁ ଭୁବନେଶ୍ୱର, ତାଙ୍କ ଦାବି କେବେ ପୂରଣ ହେଉଛି। ଯଦି ବା ସେ ସରକାରକୁ ଜଣାଇଛନ୍ତି, ତଥାପି ସେ ଆଶା ରଖିଛନ୍ତି ମୋହନ ସରକାର ନିଶ୍ଚୟ ତାଙ୍କ ଦାବି ପୂରଣ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।